ତେବେ ରାହୁଲକୁ ବଞ୍ଚାଇବା ପାଇଁ ଚାଲିଛି ଅପରେସନ ଜିନ୍ଦଗି। ଯେକୌଣସି ମୁହୂର୍ତ୍ତରେ ସରିପାରେ ଅପରେସନ। ସୁଡ଼ଙ୍ଗ ପାଖରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ରାହୁଲକୁ ଉଦ୍ଧାର କରାଗଲା ପରେ ନିଆଯିବ ବିଲାସପୁର ମେଡିକାଲ ଏବଂ ଗ୍ରୀନ୍ କରିଡରରେ ରାହୁଲକୁ ହସ୍ପିଟାଲ ନିଆଯିବ। 100 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଅପରେସନ ଏବଂ ଆମ୍ବୁଲାନ୍ସରେ ବସିଛନ୍ତି ରାହୁଲଙ୍କର ବାପା ମା। କିପରି ଷ୍ଟ୍ରେଚରରେ ରାହୁଲକୁ ଅଣାଯିବ ସେ ନେଇକି ମଧ୍ୟ ପୂର୍ବରୁ ମକ୍ ଡ୍ରିଲ୍ କରାସରିଛି। ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ରାହୁଲକୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଅପେକ୍ଷା କରିବାକୁ ଆଇସିୟୁ ବ୍ୟବସ୍ଥା ବି କରାଯାଇଥିବା ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ବି, ଅତ୍ୟାଧୁନିକ ଆମ୍ବୁଲାନ୍ସର ବ୍ୟବସ୍ଥା ବି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆଲୋଚନା କରିବା, ବର୍ତ୍ତମାନ ଦୀପକ ଶର୍ମା ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ କେମିତି ଦେଖୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ? ଯଦିଓ ଆମେ ଦେଖୁଛୁ ମକ୍ ଡ୍ରିଲ୍ ପୂର୍ବରୁ କରାସରିଛି, ଷ୍ଟ୍ରେଚର ନେଇକି ସୁଡ଼ଙ୍ଗ ଭିତରକୁ ଯାଇଥିଲେ ଏବଂ ଡାକ୍ତରୀ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଆମ୍ବୁଲାନ୍ସ ଭିତରେ ରାହୁଲଙ୍କର ବାପା ମା ମଧ୍ୟ ପହଞ୍ଚି ସାରିଛନ୍ତି, ଅପେକ୍ଷା କରିଛନ୍ତି। କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯେତେବେଳେ ରାହୁଲଙ୍କୁ ଉଦ୍ଧାର କରିକି ଭିତରୁ ଅଣାଯିବ। କଣ ବର୍ତ୍ତମାନ ସୂଚନା ଆସୁଛି?
ସେନାର ଲୋକମାନେ ଅଛନ୍ତି, ସମସ୍ତେ ଟନଲ ଭିତରେ ଅଛନ୍ତି ଏବଂ ସେମାନେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସେ ରେସ୍କ୍ୟୁ ପୂରଣ ହେବ।
ଆପଣ ସିଧା ଚିତ୍ର ଦେଖନ୍ତୁ, ଲୋକମାନେ ଜମା ହେଇଛନ୍ତି ଏବଂ ଯୋଉ ଏନଡିଆରଏଫ ହଉଛି କି ସେ ସେନାର ଲୋକମାନେ ଅଛନ୍ତି, ସମସ୍ତେ ଟର୍ମିନାଲ ଭିତରେ ଅଛନ୍ତି ଏବଂ ସେମାନେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସେ ରେସ୍କ୍ୟୁ ପୂରଣ ହେବ ଏବଂ ସେ ରାହୁଲ ଟର୍ମିନାଲ ଭିତରକୁ ବାହାରିବ ବୋଲି ଯାହା ସୂଚନା ମିଳିଛି। ଏବେ ପୁଣି ଥରେ ଜିଲ୍ଲାପାଳ ସେ ଟର୍ମିନାଲ ଭିତରକୁ ଯାଉଛନ୍ତି ଏବଂ ଆଉ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯାଇଛନ୍ତି ଏବଂ ଏମିତିକି ଡକ୍ଟରୀ ଟିମ୍ଟେ ଗୋଟେ ଯୋଉ ବିଲାସପୁର ଆପୋଲୋ ହସ୍ପିଟାଲ ନେବାର ଥିଲା, ସେଠି ସେମାନେ ପହଞ୍ଚିଛନ୍ତି ଏବଂ ସେମାନେ ସେଠି ତଦାରଖ କରିବେ, କାହିଁକି କିଛି ସମୟ ପରେ ରାହୁଲର ଉଦ୍ଧାର ହେଇଯିବ ଏବଂ ସେମାନେ ଚିକିତ୍ସା କରିବେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯୋଉ ରାହୁଲକୁ ତ ଉଦ୍ଧାର କରାଯିବ, କିନ୍ତୁ ତାପରେ ଯୋଉ ପରିସ୍ଥିତି ଉପୁଜିବ ରାହୁଲ ସାଙ୍ଗରେ, କାହିଁକି 5 ଦିନ ଧରି ସେ ନିଜର ଜୀବନ ସାଙ୍ଗରେ ଏବଂ ଯୋଉ ପରିସ୍ଥିତି ସେ ତା ସାଙ୍ଗରେ ହେଇଛି ଏବଂ ତା ଶରୀରର ଯୋଉ ସ୍ଥିତି ଅଛି, ଏବେ ସେ ଭିତରେ ଅଛି, ଆମେ ଜାଣିପାରିବା ନାହିଁ କି ଡକ୍ଟର ବି ଜାଣିପାରିବେ ନାହିଁ। କିନ୍ତୁ ଯେତେବେଳେ ତାକୁ ଉଦ୍ଧାର କରାଯିବ, ସେ ସମୟରେ ଜଣାପଡ଼ିବ ଯେ ତାର ସ୍ଥିତି କ'ଣ ଅଛି, ତାକୁ କୋଉ ପ୍ରକାର ଚିକିତ୍ସା ଦିଆଯିବ, ତାର କ'ଣ ଟ୍ରିଟମେଣ୍ଟ କରାଯିବ। ତ ସେଥିପାଇଁ ସେ ଡକ୍ଟରୀ ଟିମ୍ ବି ଆସିକରି, ଏକ୍ସପର୍ଟ ଡକ୍ଟରୀ ଟିମ୍ ପହଞ୍ଚିଛନ୍ତି। ପ୍ଲାନିଂ ସରିଯାଇଛି। ଏକଦମ ଗ୍ରୀନ୍ କରିଡୋରରେ PCR van ଯୋଉଟେ ଲାଗିଛି, ସେମାନେ ପେଟ୍ରୋଲିଂ କରିକି ନେବେ। ତିନିଟି ଆମ୍ବୁଲାନ୍ସ ମଧ୍ୟ ରେଡି ହେଇଛି, ଯୋଉଥିରେ ତିନିଟି ଆମ୍ବୁଲାନ୍ସର ରେଡି କରିବାର କାରଣ ଯାହା ଜିଲ୍ଲାପାଳ କହୁଥିଲେ, ଗୋଟିଏ ରାହୁଲ ରହିବ, କିନ୍ତୁ ଏକ୍ସଟ୍ରା ରଖାଯିବ, କାହିଁକି ରିସ୍କ ଚାହୁଁନାହାନ୍ତି। ଯଦି କିଛି ତ୍ରୁଟି ତ ଆମ୍ବୁଲାନ୍ସରେ କରାଯିବ। ସବୁ ପ୍ରକାର ସେମାନେ ନେଇଛନ୍ତି, କୌଣସି ଚାହୁଁନାହାନ୍ତି। ତ ସେମାନେ ରାହୁଲଙ୍କ ରେସ୍କ୍ୟୁଟା ଯେତେବେଳେ ହସ୍ପିଟାଲକୁ ପହଞ୍ଚି ହସ୍ପିଟାଲକୁ ଏବଂ ତାର ଚିକିତ୍ସା ଆରମ୍ଭ ହୋଇଯିବ, ସେତେବେଳେ ଯାଇକି ଜଣାପଡ଼ିବ ଯେ ତାର କ'ଣ ପରିସ୍ଥିତି ଅଛି। ତ ସର୍ବମୋଟ ଦେଖିଲେ ଏବେ ବି ଲୋକଙ୍କର ଭିଡ଼ ଗହଲି ଲାଗି ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି। ହଜାର ହଜାର ଲୋକ ଅଛନ୍ତି, କିଏ କାହା ବିଲ୍ଡିଂ ଉପରେ ଅଛି, କିଏ ଯୋଉ ଖୋଦା ଚାଲିଥିଲା ମେସିନ୍ ଉପରେ ବସିକରି ଜଗିଛି ଏବଂ ଯୋଉମାନେ ଯୋଉଆଡ଼େ ଦେଖିବେ ଆପଣ ଭିଡ଼ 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 ରହିଛି ଏବଂ ସେମାନେ ସବୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ଏଇ କାର୍ଯ୍ୟଟା ସରିବ ଏବଂ ସେମାନେ ସେ ରାହୁଲକୁ ଦେଖିପାରିବେ। କାହିଁକି ଆଜି 5 ଦିନ ହେଲାଣି ସମସ୍ତେ ଆସିକରି ଜଗୁଛନ୍ତି, ଦେଖୁଛନ୍ତି, ଆଜି ବାହାରିବ ବାହାରିବ ଏମିତି କରିକି ରହିଗଲାଣି। କିନ୍ତୁ ଆଜି ସୁନିଶ୍ଚିତ ଭାବରେ ରାହୁଲର ଯୋଉ ଉଦ୍ଧାର କାର୍ଯ୍ୟ ଶେଷ ହେବ।
ଦୀପକ, ଯୋଉ ପ୍ରତିବନ୍ଧକ କଥା କୁହାଯାଉଥିଲା ଯେତେବେଳେ ରାହୁଲ ପାଖକୁ ପହଞ୍ଚିବା ପାଇଁ ଟିମ୍ ଚେଷ୍ଟା କରୁଥିଲା, କିନ୍ତୁ ଯୋଉ ଗ୍ରାନାଇଟ୍ ପଥର ଯାହାକି ପ୍ରତିବନ୍ଧକ ସାଜୁଥିଲା ରାହୁଲ ପାଖରେ ପହଞ୍ଚିବା ପାଇଁ, ସେ ପଥରକୁ କଟାଯାଇ ସାରିଛି। ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ କି ପଥରକୁ କଟାଯାଇ ସାରିଛି ଏବଂ ରାହୁଲ ପାଖରେ ପହଞ୍ଚିବାର ପ୍ରାୟ ସୂଚନା ମିଳିସାରୁଛି। ତ ଟିମ୍ ଏନଡିଆରଏଫ ବା ଏସଡିଆରଏଫ ଟିମ୍ ତରଫରୁ କିଛି କୁହାଯାଉଛି କି ରାହୁଲକୁ ସେମାନେ ଦେଖିଲେଣି କି ବା ରାହୁଲ ପାଖରେ ପହଞ୍ଚି ସାରିଲେଣି କି? କିଛି ସୂଚନା ଟିମ୍ ତରଫରୁ ଦିଆଯାଉଛି କି ବର୍ତ୍ତମାନ ରେସ୍କ୍ୟୁ ଟିମ୍ ତରଫରୁ?
ସେଠି ସେ ଯୋଉ ଟିମ୍ ଅଛନ୍ତି, ସେମାନେ ମାଇକରେ ଆନାଉନ୍ସ କରୁଛନ୍ତି, ପାଖ ପଡ଼ୋଶୀ ଯେତେ ବୋରୱେଲ ଅଛନ୍ତି, ପାଣିର ସ୍ରୋତ ଟିକେ କମିଯିବ। ପାଣିର ସ୍ରୋତ ଟିକେ କମିଲା ବେଳେ ଉଦ୍ଧାର କାର୍ଯ୍ୟରେ ସୁବିଧା ହେବ। ତ ଯାହା ସେ ଯୋଉ ପଥରକୁ ଇଏ କରିବା କଥା, ଖନନ କରିବା କଥା, ଗୋଟେ ମେସିନ ଲଗା ହେଇଛି, ଯୋଉ ବୋରୱେଲ ମେସିନକୁ ବହୁତ କମ ପ୍ରେସରରେ ସେଟା ଭାଙ୍ଗୁଛନ୍ତି। ସେଟାକୁ ଯୋଉ ନୌସେନାର ଯୋଉ ଲୋକମାନେ ଅଛନ୍ତି, ସେମାନେ ଗୋଟେ ଆଙ୍ଗଲରେ ଗୋଟେ ଟର୍ମିନାଲ କରୁଛନ୍ତି। ସେ ଟର୍ମିନାଲ ଯୋଗେ ସେଟାକୁ ଭାଙ୍ଗି, କାହିଁକି ଆର ପଟରେ ଯେହେତୁ ରାହୁଲ ଅଛି, ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ତ ସବୁଠୁ ଇମ୍ପୋର୍ଟାଣ୍ଟ ସେ ଜିଲ୍ଲାପାଳ ବି କହୁଥିଲେ ଏବଂ କର୍ଣ୍ଣଲ ପାରିକ ବି କହୁଥିଲେ ଯେ ଆମର ସବୁଠୁ ବଡ ହଉଛି ଯେ ଆମେ ଚାହିଁଲେ ସେଟା 2 ମିନିଟରେ ଆମେ କରିପାରିବୁ, କିନ୍ତୁ ଯେହେତୁ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥାର କ୍ଷତି ଘଟିବ, ସେଥିପାଇଁ ଆମେ ସେ ଜିନିଷଟାକୁ ଉପଲବ୍ଧି କରୁନୁ। ଆମେ ଏତେ ସତର୍କତା ସହିତ ସେ କାମ କରିବାର ଅଛି। ସମୟ ଲାଗିବ 3ରୁ 4 ଘଣ୍ଟା, କିନ୍ତୁ ଆମେ ସେ କାମ କରିବୁ ଏବଂ ସୁରକ୍ଷିତ ହିସାବରେ ରାହୁଲକୁ ଆମେ ରେସ୍କ୍ୟୁ କରିବୁ, ତେବେ ଯାଇକି ଆମର
ଓକେ ଦୀପକ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଏବଂ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ରେସ୍କ୍ୟୁ ଅପରେସନର ରେସ୍କ୍ୟୁ ଟିମ୍ ବର୍ତ୍ତମାନ ରାହୁଲଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ଆଉ କିଛି ସମୟ, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରାହୁଲଙ୍କୁ ଉଦ୍ଧାର କରାଯାଇପାରେ।